ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେମାନେ କଥା ହେବା। ଆଜି ମୁଁ କେଉଁଠି ବୁଲିବାକୁ ଯାଉନି, କିଛି ବ୍ଲଗିଂ ଫ୍ଲଗିଂ ଆଜି କିଛି ନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ଖାଲି କଥା ହେବି, ଯେଉଁଟାକି ମୁଁ ଆଜି ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ସେଇଭଳିଆ ଦିନ ପଳେଇ ଆସିଛି ଯେଉଁଠିକି ମୁଁ ଆପଣମାନଙ୍କୁ ଥ୍ୟାଙ୍କଫୁଲ୍ ରହିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବା ପାଇଁ ମୋତେ ଆଜି ଏ ଭିଡ଼ିଓଟା ବନେଇବାକୁ ପଡ଼ୁଛି। ମାନେ କ'ଣ ଏ ଭିଡ଼ିଓଟା ଏମିତି ବନେଇବାର, କାହିଁକିନା ମୁଁ ଆପଣମାନଙ୍କୁ କମିଟ୍ କରିଥିଲି। ଆଉ ଆପଣମାନେ ଯେମିତିକି ମୁଁ କହିଥିଲି, ଗାଇଜ୍, ଜଲ୍ଦି ଜଲ୍ଦି ଯାଆନ୍ତୁ ମୋର ଇନଷ୍ଟାଗ୍ରାମରେ 10K followers complete କରିଦିଅନ୍ତୁ, ସୋ that ମୁଁ ଗୋଟେ କିଛି ପ୍ଲାନିଂ କରିବି। ଆଣ୍ଡ ଆପଣମାନେ ଗାଇଜ୍ ବିଲିଭ୍ କରିବେନି, you are completed 16.7K followers. Thank you so much, all of you, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମୁଁ ସବୁବେଳେ ଆପଣଙ୍କ ପାଇଁ ଥ୍ୟାଙ୍କଫୁଲ୍ ରହିବି କି ଆଉ ଏତେ ସାରା ଭଲ ପାଇବା। ଆଉ ମୁଁ ଆଜି ଆପଣଙ୍କୁ ସେଇ ଷ୍ଟୋରିଟା ସେୟାର କରିବି, କେମିତି କ'ଣ ମୋର 3 ମିଲିୟନ୍ ଭ୍ୟୁ ଯାଇଥିଲା ଭିଡ଼ିଓରେ and 10K followers on Instagram। ସେଇ ବିଷୟରେ ଆଜି ଆମେ କଥା ହେବା। ଆଉ ଏ ଭିଡ଼ିଓଟା ଏମିତି ଜିନିଷ ହେଇଥିଲା କି ଯେଉଁଟାକି ମୁଁ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ହେଲି, କାହିଁକିନା ମୁଁ ଆପଣମାନଙ୍କୁ କମିଟ୍ କରିଥିଲି ଗାଇସ୍। ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ରହି ରହି ବେଳେବେଳେ ସବସ୍କ୍ରାଇବ୍ ବି ପାଟିରୁ ବାହାରି ଯାଉଛି, ସୋ ସେଥିପାଇଁ ମାଫ କରିଦେବେ। ଏବେ ଆପଣମାନଙ୍କ ସହିତ ସେୟାର କରିବି ମୋର ଇନଷ୍ଟାଗ୍ରାମର ଷ୍ଟୋରି, 0 to 3 million view କେଉଁ ଭିଡ଼ିଓରେ ଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ଏଇ ଭିଡ଼ିଓରେ ଦେଖନ୍ତୁ।
ଏ ଫଟୋ ଗୁଡ଼ା ଆପଣଙ୍କୁ ସବୁ ଇନଷ୍ଟାଗ୍ରାମରେ ମିଳିବ। ତ ଯଦି ଆପଣ ଏଯାଏଁ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଲୋ କରନ୍ତୁ। ଆଉ ମୁଁ ୱେଟ୍ କରିଛି କେଉଁଦିନ ମୋର 10K ହେଇଯିବ ଇନଷ୍ଟାଗ୍ରାମରେ, ସୋ that ସେଇଦିନ ମୁଁ ସେଲିବ୍ରେସନ୍ କରିବି। ଏବେ ତ ମାନେ 4K ବି ହେଇନି, କିନ୍ତୁ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ 4K ବି ବହୁତ ଜଲ୍ଦି ହେଇଯିବ।
ब्लॉगर पीछे।
हाँ।
ब्लॉगर सामने है, ठीक।
तो क्या करना है आपको? फोटो लीजिए ना मेरा। ଚାଲିଛି ନା, ବ୍ଲଗ ଷ୍ଟାର୍ଟ ଚାଲିଛି। ମୁଁ କହିଛି କି 10K ଇନଷ୍ଟାଗ୍ରାମରେ ହେଇଗଲା, ଗୋଟେ କେକ୍ କଟିଂ କରାହବ।
ଚାଲିଛି ତାହେଲେ ମୋର ବ୍ଲଗରେ ମୋର
ହଁ, ଆପଣ ଅଛନ୍ତି ଭାଇ ତ? हाँ, 10K हो जाएगा तो बोल रही हूँ ना, यहाँ पे बोलूंगी तो लोग फॉलो तो करेंगे ना।
मेरा टी शर्ट पहन ले, 10K हो जाएगा।
नहीं होगा सर, नहीं होगा।
କହିଥିଲି ଆପଣମାନଙ୍କୁ ଏଇ ଭିଡ଼ିଓରେ, ଯେଉଁଟାକି ଆମେ ଯାଇଥିଲୁ ଦେଓଝର ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ମୋର ଭିଜିଟ୍ ଥିଲା ଦେଓଝରକୁ, ଆମେ ବୁଲିବା ପାଇଁ ଯାଇଥିଲୁ। ଆଉ ସେଇଦିନ ମୁଁ ଜଷ୍ଟ ଏମିତି ଆପଣମାନଙ୍କୁ କହିଥିଲି, ଗାଇସ୍, ଆପଣ ମୋର 15K complete ଜଲ୍ଦି ଜଲ୍ଦି କରେ, ସରି, 10K complete ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ। ଦେନ୍ ଆପଣମାନେ ସେଇଟାକୁ ମୋତେ ବହୁତ ସାରା ସପୋର୍ଟ ଦେଲେ ଆଉ within a one month, 2 month ଭିତରେ ଆପଣ ମୋର 10K followers complete କରିଦେଇଥିଲେ। You guys are awesome, thank you so much. ମାନେ ଆପଣ ମୋର ମୁହଁର ଏକ୍ସପ୍ରେସନ୍ ଦେଖିକି ଆଉ ଏ ଫେସ୍ର ଖୁସି ଦେଖିକି ଜାଣିପାରୁଥିବେ କି ମୁଁ କେତେ ଖୁସି ଅଛି। ଆଉ ଆର ଷ୍ଟୋରିଟା ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଥିଲା। ଆମେ ଯାଇଥିଲୁ ବୁଲିବା ପାଇଁ। ଦେନ୍ ଆମେ ମାନେ କିଛି ପ୍ଲାନିଂ ନଥିଲା, ଆମେ ଭିଡ଼ିଓ, ରିଲ୍ସ ଏଗୁଡ଼ା କିଛି ପ୍ଲାନିଂ ନଥିଲା। ଜଷ୍ଟ ଆମେମାନେ ଏମିତି ମଜାକ ମଜାକରେ ଆମେ ଏମିତି ମାନେ କରିଥିଲୁ। ମୁଁ ଯାଇଥିଲି ମୋ ଟିମ୍ ସହିତ, ମାନେ ମୋର ଅଫିସ୍ ଟିମ୍ ସହିତ ଆମେ ଯାଇଥିଲୁ। ଆଉ ମୋର ସିନିୟର ମାନେ ଥିଲେ ଆଣ୍ଡ ମୁଁ ଥିଲି, ଆଉ ଜୁନିୟର ତ କେହି ନଥିଲେ। ଆମେ ପ୍ରାୟତଃ ସବୁ କଲିଗ୍ସ ମାନେ ହିଁ ଯାଇଥିଲୁ। ଆମେ 5 ଟୁ 6 ଷ୍ଟାଫ୍ ଯାଇଥିଲୁ ବୁଲିବା ପାଇଁ ଏମିତି। ଆଉ ଆପଣମାନେ ସବୁବେଳେ ଦେଖୁଥିବେ କି ମୁଁ ବହୁତ ହି ବୁଲୁଛି ଆଉ ବେଶୀ ବୁଲୁଛି ମୋର ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ, ଆଉ ଆମେ ବହୁତ ସାରା ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଏତେ କଥା ନାହିଁ, ଆମେ ଡାଇରେକ୍ଟ ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ଆପଣମାନେ ମୋର ଫଲୋଅର୍ସ କମ୍ପ୍ଲିଟ୍ କରେଇ ଦେଇଥିଲେ ଆଣ୍ଡ କେମିତି କ'ଣ 3 ମିଲିୟନ୍ ଯାଇଥିଲା। ତାପରେ ଆପଣ within a 2 months, one month ଭିତରେ ଆପଣ ଏଇ ଭିଡ଼ିଓଟା ମୋର କମ୍ପ୍ଲିଟ୍ କରେଇ ଦେଇଥିଲେ। 15K, 16K ମାନେ କମ୍ପ୍ଲିଟ୍ ହେଇଗଲାଣି ଏବେ ମୋର ଇନଷ୍ଟାଗ୍ରାମରେ। ଆଉ ଏ ଭିଡ଼ିଓଟା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି 10K ହେଇଗଲା ମାନେ ଆମେ ଜଲ୍ଦି ଜଲ୍ଦି ଯିବା ଆଉ ସେଲିବ୍ରେସନ୍ କରିବା। କିନ୍ତୁ ସରି ଫର୍ that କି ମୁଁ ସେ ସେଲିବ୍ରେସନ୍ଟା କରିପାରିଲିନି। କାହିଁକି କରିପାରିନଥିଲି? କାହିଁକିନା ମୋର ସେତେବେଳେ ଗୋଟେ ଏକ୍ଜାମ୍ ଥିଲା। ତ ମୁଁ ପ୍ଲାନିଂ ଆକ୍ଚୁଆଲି କରିଥିଲି କି 10K, sorry, 10K followers କିଏ ମୋର କମ୍ପ୍ଲିଟ୍ କରିବେ। ଆଉ ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି ସେତେବେଳେ କିଏ କିଏ, ବଟ୍ ମୋର ସେତେବେଳେ ଟାଇମ୍ରେ ଏକ୍ଜାମ୍ ଥିଲା। ଟାଇମିଂ ଆରାଉଣ୍ଡ ବୋଧେ ମୋର ସେଇ 1ରୁ, ମାନେ ହଁ, 1ରୁ ମୋର ସେଇ ପାଖାପାଖି 3ଟା କି 4ଟା ଭିତରେ ଗୋଟେ ଏମିତି ଏକ୍ଜାମ୍ ଥିଲା। ଆଉ ମୋର ଅଲମୋଷ୍ଟ ହେଇଯାଉଥିଲା, ପର୍ ଡେ ମୋର 200 300 ସବସ୍କ୍ରାଇବର ବଢ଼ୁଥିଲେ। ତ ମୁଁ ସେଥିପାଇଁ, ସରି, 200 300 ଫଲୋଅର୍ସ ବଢ଼ୁଥିଲେ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି, ବଟ୍ ମୁଁ ସେତେବେଳେ ଫୋନ୍ଟା ସୁଇଚ୍ ଅଫ୍ କରିକି ଯାଇଥିଲି, ଯେହେତୁ ମୁଁ ଏକ୍ଜାମ୍ରେ ଥିଲି। ତ ସେଥିପାଇଁ ମୁଁ ଆଉ ଦେଖିପାରିଲିନି। ନହେଲେ ମୁଁ ନିଶ୍ଚିତ ଜାଣିଥାନ୍ତି କି ସେଇ ଲୋକ କିଏ ଯିଏ ମୋର 10K followers complete କରିଛନ୍ତି। ଜରୁର ମୁଁ ତାଙ୍କ ନାଁଟା ଆନାଉନ୍ସମେଣ୍ଟ କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ମୁଁ ସେଇଟା ଦେଖିପାରିନଥିଲି। ଏଇଟା ମୋର ଗୋଟେ ଦୁଃଖ ରହିଯାଇଥିଲା କି କିଏ ମୋର 10K ପୁରା ଲାଷ୍ଟ କିଏ 10K followers complete କଲେ। ପ୍ରାୟତଃ ଏଇ ଭିଡ଼ିଓଟା ଆକ୍ଚୁଆଲି ଜଣେ ସାର୍ ସୁଟ୍ କରିଥିଲେ। ତ ଏଇଟା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଭିଡ଼ିଓ, ଆମେ ତ ସେଇ ବିଷୟରେ ଆଜି କଥା ହେବା। ତ ସେ ଭିଡ଼ିଓଟା ହିନ୍ଦୀରେ ହିଁ ଥିଲା, ତ ସେଥିପାଇଁ ବେସିକାଲି ସବୁ ହିନ୍ଦୀ ଲୋକ ହିଁ ଫଲୋ କରିଛନ୍ତି ଆଉ ଓଡ଼ିଆ ବୋଧେ ବହୁତ କମ୍। କିନ୍ତୁ ସେତେବେଳେ ଟାଇମ୍ ବହୁତ ସାରା ଫଲୋଅର୍ସ ଆସୁଥିଲା, ମୁଁ ଚେକ୍ କରିପାରୁନଥିଲି। ତାପରେ ମୋର ଏକ୍ଜାମ୍ ଟାଇମ୍ ଚାଲିଥିଲା। ସଡନ୍ ସେ ଭିଡ଼ିଓଟା ମୋର ଭାଇରାଲ୍ ହେଇଥିଲା। ଆଉ ସେ ଭିଡ଼ିଓଟା ଆପଣଙ୍କର ଏବେ ଇନଷ୍ଟାଗ୍ରାମରେ 3.1 ମିଲିୟନ୍ ଅଛି, ମାନେ 31 ଲାକ୍ସ ଲୋକ ଅଲରେଡ଼ି ସେ ଭିଡ଼ିଓଟା ଦେଖିଦେଇଛନ୍ତି। କିନ୍ତୁ ଯେହେତୁ ସେଇଟା ଗୋଟେ ଜଷ୍ଟ ଏମିତି ଆମେ କୌଣସି ପ୍ଲାନିଂ ନଥିଲା ଭିଡ଼ିଓର, ଜଷ୍ଟ ଯେମିତି ଆମର ଡେଲି ଲାଇଫ୍ରେ ଆମେ ଯଦି କିଛି କରୁଛନ୍ତି ନା, ଯେଉଁଟା ରିଏଲିଷ୍ଟିକ୍ ଜିନିଷଟାକୁ ସମସ୍ତେ ବହୁତ ସାରା ପସନ୍ଦ କରନ୍ତି, ସେମିତି ଯେମିତିକି ଆମ ସାଙ୍ଗସାଥି କିମ୍ବା ଆମ ଅଫିସ୍ ହଉ କି ଏନିଥିଙ୍ଗ, ଆମେ ଯାହାଙ୍କ ସହିତ କିଛିଟା ମଜାକ କରୁଥାନ୍ତି ନା, ଯେମିତିକି ଘରେ ଆମ ଭଉଣୀମାନଙ୍କୁ ଚିଡ଼େଇବା, ଭାଇଟେ ଭଉଣୀକୁ ଚିଡ଼ାଏ କିମ୍ବା ଭଉଣୀଟେ ଭାଇ ସହିତ ଲାଗେ, ସେଇଭଳିଆ ଟାଇପ୍ର, ମାନେ ଘରେ ଯେମିତି ଆମର କିଟପିଟ ଚାଲିଥାଏ ନା, ସେମିତି ଜଷ୍ଟ ମୁଁ ସେତେବେଳେ କ'ଣ ବନଉଥିଲି ବୋଧେ, ଖାଇବା କ'ଣ ବନଉଥିଲି। ହଁ, ମୁଁ ସେତେବେଳେ ମାନେ ପାମ୍ପଡ଼ଟା ଛାଣୁଥିଲି ଜଷ୍ଟ ଏମିତି। ତ ସେଇଠୁ ସେ ସାର୍ କହିଥିଲେ କି ଇଏ ଆମେ କାମବାଲିକୁ ନେଇକି ଆସିଛୁ ଆଉ ସିଏ 1500 ଟଙ୍କା ନେଉଛି ଆଉ ସବୁ କାମ କରିଦେଉଛି, ମାନେ ବାସନ ଫାସନ ବି ସବୁ ମାଜି ଦେଉଛି। ତ ସେଇ ଭିଡ଼ିଓଟା ଲୋକମାନଙ୍କୁ ଏତେ ଫନି ଲାଗିଥିଲା, ତ ବହୁତ ସାରା କମେଣ୍ଟ ବି ଆସିଥିଲା। ମୋତେ ବାଧ୍ୟ ହେଇକି ବୋଧେ କମେଣ୍ଟ ମୁଁ କିଛି ଦିନ ଅଫ୍ କରିଦେଇଥିଲି। ତ ସେମାନେ ଭାବିଥିଲେ କି ନାଇଁ, ଏଇଟା ରିଏଲିଷ୍ଟିକ୍ ଆଉ ଏ ଯିଏ ବି ଭିଡ଼ିଓରେ ଅଛନ୍ତି ସେ ସତରେ ଆସୁଛନ୍ତି କାମ କରିବା ପାଇଁ 1500 ଟଙ୍କାରେ। ତ ସେଇଥିପାଇଁ ବହୁତ ସାରା ମେସେଜ ଆସିଥିଲା କି हम लोग देंगे ऐसा करके कि आप हमारे घर आ जाइए। ତ ସେଥିପାଇଁ ବହୁତ ଜଣ କହିଥିଲେ କି ନାଇଁ, 1500 ଟଙ୍କାରେ ଏତେ ଭଲ ସର୍ଭିସ୍ ମିଳୁଛି କାମ ବାଇର। ତ ସେଇଟା ଗୋଟେ ବଢ଼ିଆ ଭିଡ଼ିଓଟା ଥିଲା, ମୁଁ ପ୍ଲେ କରିବି, ଆପଣମାନେ ଦେଖିବେ। ତାପରେ ଏ ଭିଡ଼ିଓଟା ମୁଁ କାହିଁକି ବନଉଛି? ବହୁତ ଜଣଙ୍କର ତ 3 ମିଲିୟନ୍ ଏମିତି ହେଇଯାଉଛି ଆଉ 3 ମିଲିୟନ୍ କୋଉ ଗୋଟେ ବଡ଼ କଥା, କିନ୍ତୁ ମୋ ପାଇଁ 3 ମିଲିୟନ୍ ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଆଉ ମୁଁ ମୋର ଏଯାଏଁ ଆପଣମାନଙ୍କ ସହିତ କିଛି ଷ୍ଟୋରି ସେୟାର କରିନି, କେମିତି କ'ଣ ସୋସିଆଲ ମିଡ଼ିଆରେ ମୋର ଜର୍ଣ୍ଣି ଚାଲିଥିଲା, ମୁଁ କେବେ ଜଏନ୍ କରିଥିଲି, ଇଏ କରିଥିଲି। ସେ ଭିଡ଼ିଓ ନିଶ୍ଚିତ ଆପଣମାନେ କମେଣ୍ଟ କରନ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି। ଆଉ ବେସିକାଲି ମୁଁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ରୁହେନି ଆଉ ମୁଁ ଜଷ୍ଟ ଏମିତି ଲାଷ୍ଟ ଟିକଟକ୍ ଟାଇମ୍ରେ। ମୁଁ ସେଇଟା ପରେ କଥା ହେବି ଆପଣଙ୍କ ସହିତ, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଜି ଆମେ ଯେଉଁ 3 ମିଲିୟନ୍ ଷ୍ଟୋରି, ସେଇଟା ମାନେ ମୁଁ ଆପଣଙ୍କ ସହିତ ସେୟାର କରିବି। ସେୟାର କରିବା ୱିଦିନ୍ ଏ ୱାନ୍ ମନ୍ଥରେ ଆପଣମାନେ ସେଇଟା କରିଦେଇଥିଲେ, ତ ସେଥିପାଇଁ ମୁଁ ବହୁତ ହି ଥ୍ୟାଙ୍କଫୁଲ୍ ଆପଣମାନଙ୍କ ପାଇଁ ଆଉ ବହୁତ ହି ଖୁସି, ଆପଣ ଦେଖିପାରୁଥିବେ ମୋ ଫେସ୍ରୁ। ତାପରେ ଯେତେବେଳେ ମୁଁ ଜାଣିନଥିଲି କି ଭିଡ଼ିଓ ଭାଇରାଲ୍ ହେବ କି 3 ମିଲିୟନ୍ ଭ୍ୟୁ ଯିବ, ମୁଁ ଜାଣିନଥିଲି। ଦେନ୍ ସେ ଭିଡ଼ିଓଟା ଭାଇରାଲ୍ ହେବାରେ ଲାଗିଲା। ଆମେ ଏକ୍ସପେକ୍ଟ କରିଥିଲୁ, ହଁ, ଯାଉଛି 1 ଲାଖ 2 ଲାଖ ଯିବ ଆଉ ଏହା ଭାବିଥିଲୁ। ଯେତେବେଳେ ମାନେ ଆମେ ଅଫିସରେ କାମ କରିଥାଉ ନା, ଯଦି 1 ଲାଖ କ୍ରସ୍ ହେଇଗଲା, ମୁଁ ଯେଉଁ ସାର୍ ସୁଟ୍ କରିଥିଲେ, ତାଙ୍କ ନାଁ ରାଜେଶ ସାର୍, ତ ସେ ବହୁତ ହି ବଢ଼ିଆ ମାନେ ଏଡ଼ିଟିଂ କରନ୍ତି, ବହୁତ ବଢ଼ିଆ ଫଟୋ ବି ବହୁତ ବଢ଼ିଆ ଉଠାନ୍ତି। ଆଉ ମୁଁ ତ ସବୁବେଳେ ସାର୍ଙ୍କ ସହିତ ଲାଗିଥାଏ କି ସାର୍, ମୋର ବଢ଼ିଆ ବଢ଼ିଆ ଫଟୋ ଉଠାଇ ଦିଅନ୍ତୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ଦିଅନ୍ତୁ। ଆଉ ତ ଏମିତି ହିଁ ବେଶୀ ମାନେ ସିଏ ବଢ଼ିଆ ଜଣେ ଭିଡ଼ିଓ ଭଲ ଏଡ଼ିଟିଂ କରନ୍ତି ଆଉ ବହୁତ ବଢ଼ିଆ ଫଟୋ ଉଠାନ୍ତି। ତାଙ୍କର ଏଇଟା ଫ୍ୟାସନ୍, ପ୍ରଫେସନ୍ ନୁହଁ, ଫ୍ୟାସନ୍ ଏଇଟା ତାଙ୍କର। ଆଉ ଦେନ୍ ସିଏ ଏମିତି ଜଷ୍ଟ ଭିଡ଼ିଓଟା ସୁଟ୍ କରିଥିଲେ।
ଆଉ ଭିଡ଼ିଓଟା ଯେତେବେଳେ ବି ଭାଇରାଲ ହୁଏ ନା, ମୁଁ ସବୁବେଳେ ଏକ୍ସାଇଟେଡ଼ ଥାଏ କି ଭିଡ଼ିଓ ଆଜି 1 ମିଲିୟନ, ସରି, 1 ଲାଖ ପଳେଇଲା। ପର୍ ଡେ 1 ଲାଖ ଭ୍ୟୁ ଯାଉଥିଲା। 1 ଲାଖ ପଳେଇଲା, 2 ଲାଖ ପଳେଇଲା, 3 ଲାଖ ପଳେଇଲା। ଆଉ ମୋର ସେତେବେଳେ ସବସ୍କ୍ରାଇବର, ସରି, ମୋର ସେତେବେଳେ ଫଲୋଅର୍ସ ଥିଲେ ଇନଷ୍ଟାଗ୍ରାମରେ ସେଇ 4,000 ୟା 5,000 ଏମିତି ଥିଲେ। ମୁଁ ସେତେବେଳେ ଜଷ୍ଟ ଏମିତି ମାନେ ଚାଲିଥିଲା। ଆଉ ମୋର ଲାଇକ୍ ସେଇ ଆପଣଙ୍କର 100, 200, ଗୋଟିଏ ଭିଡ଼ିଓରେ 500 ଆସିଥିଲା। ଦେନ୍ ଆମକୁ ଯେତେବେଳେ ମାନେ ଦେଖୁ କି ଭ୍ୟୁ ଯାଉଛି ଆଉ ଲାଇକ୍ ବି ଆସୁଛି, ଆମକୁ ବହୁତ ହି ଖୁସି ଲାଗେ। ଆଉ ମାନେ ଆମେ କେବେ ଭାବି ବି ନଥିଲୁ, ଆମ ଯେଉଁ ଅଫିସରେ ଆମେ ଭାବୁଥିଲୁ କି ହଁ, ଗୋଟେ ଭିଡ଼ିଓଟେ ଚାଲିଛି। ଆଉ ତାପରେ ଯେତେବେଳେ ମିଲିୟନ ହେଇଗଲା, ମୋର ମନେ ଅଛି, ମୁଁ ଯାଇକି ସାର୍ଙ୍କୁ କହୁଛି, "ସାର୍, ଆମ ଭିଡ଼ିଓ ମିଲିୟନ କ୍ରସ୍ କଲା।" ନା, ଏ ମିଲିୟନ କ୍ରସ୍ କାର୍ ପାଇଁ କଲା? ନା, ସ୍ମରଣିକା, ତମ ପାଇଁ ନା। ଯେହେତୁ ଭଏସ୍ ଓଭର ସାର୍ କରିଥିଲେ, ମାନେ ସାର୍ ସେଇଠି ମୋତେ ଚିଡ଼ଉଥିଲେ। ଆଉ ମୁଁ କିନ୍ତୁ କାଜୁଆଲି ରହେ। ମୁଁ ଆପଣମାନେ, ମୁଁ ଜାଣିନି ଆପଣମାନେ ମୋତେ ମାର୍କ କରୁଛନ୍ତି କି ନାହିଁ ମୋ ଭିଡ଼ିଓରେ, କିନ୍ତୁ ମୁଁ ବହୁତ ହି କାଜୁଆଲ ଆଉ ମୋର ସେମିତି କିଛି ମାଇଣ୍ଡରେ ନଥାଏ। ମୁଁ ବାସ୍ ରିଲାକ୍ସ ସବୁବେଳେ ଆଉ କାଜୁଆଲ, ମସ୍ତି ମଜାକ ମୋର ସବୁବେଳେ ଚାଲିଥାଏ। ଇଭେନ୍ ୱାର୍କରେ ବି ମୁଁ ମସ୍ତି ମଜାକ ଏତେ କରିଥାଏ, କାମ ମୋ ସାଇଡ଼୍ରେ ଥିଲାବେଳେ ଲୋକଙ୍କୁ ଲାଗେନି ଯେ they are working in a office. ତ ମୁଁ ବହୁତ ହି ମାନେ ଇଏ ଟାଇପ୍ର ଝିଅଟା। ଆଉ ବେଳେବେଳେ ପ୍ରୋବ୍ଲେମ୍ ବି ବହୁତ ହୁଏ। ସବୁ ଜାଗାରେ ତ ମଜାକ ଚଳିବନି ନା, କାମ ବି ଦରକାର। ତ ଆମେ କାମ ବି କରୁ, ତା ସହିତ ମସ୍ତି ବି କରୁ। ଆଉ ଦେନ୍ ଆମେ ସେ ଭିଡ଼ିଓଟା ଆମେ ଦେଖିଲୁ। ତାପରେ 1 ମିଲିୟନ୍, ତାପରେ 2 ମିଲିୟନ୍, ତାପରେ 3 ମିଲିୟନ୍, ତାପରେ ଫାଇନାଲି 3.1 ମିଲିୟନରେ ଏବେ ସେ ଭିଡ଼ିଓଟା ଷ୍ଟପ୍ ହେଇଯାଇଛି, କାହିଁକିନା ମୁଁ ମଝିରେ ତାର କମେଣ୍ଟଟା ଅଫ୍ କରିଦେଲି। ଦେନ୍ ଆଉ ସେ ଭିଡ଼ିଓ ଯାଇପାରିଲାନି। ତ ଏମିତି ମୋର ଦୁଇଟା ଭିଡ଼ିଓ ହେଇଥିଲା। ଆଉ ଗୋଟେ ଭିଡ଼ିଓ ବି ସେମିତି 50K ଯାଇଥିଲା, ବଟ୍ ସେଇଠି କିଛିଟା କମେଣ୍ଟ ଇଆଡ଼ୁ ସିଆଡ଼ୁ ଆସିଥିଲା, ଯେଉଁଟାକି ମୋତେ ଭଲ ଲାଗେନି। ଯଦି କିଛି ଖରାପ କମେଣ୍ଟ ଆସୁଛି ନା ମୋର ମାଇଣ୍ଡରେ, କାହିଁକିନା ମୁଁ ସେଇଭଳିଆ ମାନେ ସାଙ୍ଗେ ସାଙ୍ଗେ ତାକୁ ଆକ୍ସେପ୍ଟ କରିପାରେନି କି ହଁ, କମେଣ୍ଟ ଆସିଲା, ମୁଁ ଦେଖିଦେଲେ ମୋ ମାଇଣ୍ଡରେ ଚାଲିଥିବ, କାହିଁକି ସେ ଏମିତି କହିଲେ, ସେ ତ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଉ କେମିତି ଜଣେ ଗୋଟେ ଭିଡ଼ିଓରୁ ଜଣକୁ ଜଜ୍ କରିପାରୁଛନ୍ତି? ଆଉ ଏଇଟା ତ ମାନେ ଆମେ ତ ସେମିତି କିଛି ମୁଁ ଭିଡ଼ିଓ ବନେଇନି ନା, ଜଷ୍ଟ ମାନେ ଆମେ ଏମିତି ନର୍ମାଲ ଭିଡ଼ିଓ ବନଉଛୁ। ତ ମ୍ୟୁଜିକ୍ ଅଛି, ଆମେ ତା ଦେହରେ ଆଉ ଲିପସିଙ୍ଗ କରିବା କଥା। ତ ସେଇଠି ଯେହେତୁ ଖରାପ କମେଣ୍ଟ, ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସିଲା କିଛିଟା, ମୋତେ ଭଲ ଲାଗେନି ଆକ୍ଚୁଆଲି। ଦେନ୍ ମୁଁ ସେଥିପାଇଁ ତାର କମେଣ୍ଟଟାକୁ ଅଫ୍ କରିଦେଲି। ସେଇଠୁ ସେ ଭିଡ଼ିଓଟା ଷ୍ଟପ୍ ହେଇଗଲା। ଏଇଟା ବି ସେମିତି ହେଇଥିଲା, ମୁଁ କମେଣ୍ଟଟାକୁ ଅଫ୍ କରିଦେଇଥିଲି। ତାପରେ କିଛି ଦିନ ପରେ ଭାବିଲି କି ନାଇଁ, ଅନ୍ କରିଦେଉଛି। ତ ସେଇଠୁ ଭିଡ଼ିଓଟା ଷ୍ଟପ୍ ହେଇଯାଇଥିଲା। ଆଉ ଭିଡ଼ିଓଟା ବନେଇବାର କାରଣ ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି, ମେ ବି ମୁଁ ରିପିଟେଡ଼ଲି ଏ କଥାଟା କହୁଛି। ରିପିଟେଡ଼ଲି କହିବାର କାରଣ କି ମୋ ପାଇଁ ଏଇ ଯେଉଁ 3 ମିଲିୟନଟା ବହୁତ ହି ଅଧିକା। ଆଉ ଏଇ ଭଲ ପାଇବାଟା ମୋର ଲାଇଫ୍ର ଗୋଟେ ପାର୍ଟ ହେଇକି ରହିଲା। ମୁଁ ଏଭ୍ରି ମୁମେଣ୍ଟ ଏଇ ଇଏଟାକୁ ମୁଁ ମାନେ ମନେ ରଖେ କି ନାଇଁ, ମୋର ଗୋଟେ ଭିଡ଼ିଓ 3 ମିଲିୟନ୍ ଯାଇଥିଲା। ଆଉ ସେ ଭିଡ଼ିଓଟାରେ ଆମେ କିଛି ବି ଇଏ କରିନଥିଲୁ କି ଆମେ ଏମିତି ପ୍ଲାନ୍ କରିନଥିଲୁ ଇଏ କରିବୁ। ଜଷ୍ଟ ଏମିତି ମୁଁ ଜଷ୍ଟ ଏମିତି ସୋସିଆଲ ମାନେ ଇନଷ୍ଟାଗ୍ରାମରେ ହସିବା ପାଇଁ ସମସ୍ତେ ଜଷ୍ଟ ଏମିତି ଗୋଟେ ଭିଡ଼ିଓଟା ବନେଇଦେଲି କି ଆମେ ଏମିତି ଫନ୍ କରୁଛୁ କରିକି ଏ ଭିଡ଼ିଓଟା ବନେଇଦେଲି। କିନ୍ତୁ ଆପଣମାନେ ସେ ଭିଡ଼ିଓଟାକୁ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, କିନ୍ତୁ ସେ ଭିଡ଼ିଓରେ ବହୁତ କମ୍ ଲାଇକ୍ ଆସେ। 3 ମିଲିୟନରେ ଆପଣ ଭାବିବା କଥା ମିନିମମ୍ 3 ଲାକ୍ସ ଲାଇକ୍ ତ ଆସିବା କଥା, ବଟ୍ ଏଇଠିରେ ଲାଇକ୍ ଆସିନି, କାହିଁକିନା ଏଇଠି କିଛି ଗୋଟେ ଟ୍ୟାଲେଣ୍ଟ ଯେଉଁଠି ଥାଏ, ଲୋକମାନେ ସେଇଠି ଆକ୍ଚୁଆଲି ଲାଇକ୍ ଦିଅନ୍ତି। ଆଉ କିଛି କିଛି ଲୋକ ଏଇଠି ଲାଇକ୍ ଆସିନି କ'ଣ ପାଇଁ ନା we are ମାନେ ଆମେ ଏମିତି ମସ୍ତି କରୁଥିଲୁ, ସେଥିପାଇଁ ଲାଇକ୍ ଆସିନି। ଲାଇକ୍ କଥା ନାହିଁ, ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଲା। ଏ ଭିଡ଼ିଓଟା ଆମେ ଯେଉଁ ଯାଇଥିଲୁ, ମସ୍ତି କରୁଥିଲୁ, ସେଇଟା ହିଁ ସବୁଠୁ ମାନେ ବଢ଼ିଆ କଥାଟେ କି 30, 31 ଲକ୍ଷ ଲୋକ ଆମକୁ ଦେଖିଲେ ଆମ ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ସବୁବେଳେ ମୋର ଟିମ୍ରେ ଯେଉଁ ମୋର ଅଫିସର ଯେଉଁମାନଙ୍କ ସହିତ ଆମେ ବୁଲାବୁଲି କରୁ କି ମାନେ ଆମେ ଯାଉ ମିଶିକି ବୁଲିବା ପାଇଁ, ଆଉ ସେମାନେ ବହୁତ ହି ସପୋର୍ଟିଭ୍, ମାନେ ବହୁତ ସପୋର୍ଟ କରନ୍ତି ଆଉ ମୋତେ ସବୁବେଳେ ଲାଗିଥିବେ। ଆଉ ଭିଡ଼ିଓ ବନେଇବା ଏଣ୍ଡ ଆମର ଇଏ ଫିଏ ସବୁବେଳେ ମୋତେ ସପୋର୍ଟ କରନ୍ତି। ସେମାନେ ମୋ ସିନିୟର, ବଟ୍ ସେମାନେ ମୋତେ ବହୁତ ହି ଫ୍ରେଣ୍ଡଲି ସେମାନେ ଆଉ ସପୋର୍ଟିଭ୍, ଆଉ ସେଇଟା ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ଜାଣିଛି ଭିଡ଼ିଓ ବହୁତ ହି ମାନେ ଅଫିସର ଏତେ ଜଣ ଦେଖନ୍ତିନି ଭିଡ଼ିଓ, ତ ଦୁଇ ତିନି ଜଣ ଏମିତି ଦେଖନ୍ତି। ମେ ବି ସେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, କାହିଁକିନା ଅଫିସରେ କାମ, ତାପରେ ଘରକୁ ଗଲା ପରେ ସମସ୍ତଙ୍କ ବହୁତ କାମ ରୁହେ। ଆଉ ମୋ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଏତେଟା ଆକ୍ଟିଭ୍ ନଥାନ୍ତି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ହୁଅନ୍ତୁ କିମ୍ବା ଆପଣଙ୍କର ଫେସବୁକ୍ରେ, ସେମାନେ ବହୁତ ତାଙ୍କ କାମରେ ହିଁ ସବୁବେଳେ ବ୍ୟସ୍ତ ଥାଆନ୍ତି। ଆଉ ତ ଏତେଟା ଆକ୍ଟିଭ୍ ନଥାନ୍ତି। ମୁଁ ଜାଣିନି ସେ ଭିଡ଼ିଓ ସେମାନେ ଦେଖୁଛନ୍ତି କି ନାହାନ୍ତି। ଯଦି ଦେଖୁଥିବେ ତାହେଲେ ଗୋଟେ ଲାଇକ୍ କରିଦେବେ। ମୁଁ ଆପଣମାନଙ୍କ ବିଷୟରେ ଏତେ ସାରା ଭଲ କଥା କହୁଛି। ନାଇଁ, ଆକ୍ଚୁଆଲି ମୋର ଅଫିସ୍ ଷ୍ଟାଫ୍ ମାନେ ବହୁତ ହି ଭଲ, ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି ବି। ଆଉ ଆମର ତ ସବୁବେଳେ ଇଭିନ୍ ମୁଁ ଦୁଇ ତିନିଟା ଭିଡ଼ିଓ, ଅଫିସର ଭିଡ଼ିଓ ବି ପକେଇଛି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଦେଖି ନିଅନ୍ତୁ ଆଇଡ଼ିକୁ ଯାଇକି। ଆଉ ଭିଡ଼ିଓର ଷ୍ଟୋରିଟା ଥିଲା ଏଇଭଳିଆ। ଆଉ ମୁଁ ଏବେ ବି ବହୁତ ସମୟ ହେଲା ଆପଣମାନଙ୍କ ସହିତ କଥା ହେଲିଣି। ଏବେ ବି ଲାଷ୍ଟରେ କହିବି, ଏତିକି ଭଲ ପାଇବା ମୋ ପାଇଁ ବହୁତ ହି ଅଧିକ ଥିଲା, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟା ବହୁତ ହି ଖୁସିରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ 3 ମିଲିୟନ୍ ଭିଡ଼ିଓ ଭ୍ୟୁର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଆମେ ଯାଇଥିଲୁ ବୁଲିବା ପାଇଁ, ଜଷ୍ଟ ଏମିତି ଖାଇଲା ବେଳେ ଆମେ ଭିଡ଼ିଓଟା କରିଥିଲୁ। ଭିଡ଼ିଓ କଲା ପରେ ସେ ଭିଡ଼ିଓଟା ବହୁତ ହି ଭାଇରାଲ୍ ହେଇଥିଲା, 3.1 ମିଲିୟନ୍ ଲୋକ ଦେଖିଲେ। ତ ଆମକୁ ସେଇଟା ବହୁତ ହି ଭଲ ଲାଗିଲା। ଆଉ ମୁଁ ତ ଆପଣମାନଙ୍କୁ ସେତେବେଳେ ବହୁତ ହି ଖୁସି ଥିଲି। ମୁଁ ଜଷ୍ଟ ଏମିତି ଯାଇଥିଲି ବୁଲିବା ପାଇଁ, ଝୁମୁକା ଡେରାସର ଭିଡ଼ିଓ ସେତେବେଳେ ଯାଇଥିଲି। ଆଉ ଯେତେବେଳେ ସେଇ ଭିଡ଼ିଓଟା ସେତେବେଳେ ବହୁତ ହି ବହୁତ ଭାଇରାଲ୍ ହେଉଥିଲା, ତ ସେତେବେଳେ ମୁଁ ଆପଣମାନଙ୍କୁ କମିଟ୍ କରିଦେଇଥିଲି କି ଦେଖନ୍ତୁ।
ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମାନେ ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ଆପଣମାନେ, ମୁଁ କହିଥିଲି କି ମୋର ଓନ୍ଲି 4K ପାଖାପାଖି ମୋର ଫଲୋଅର୍ସ ଥିଲା, ବଟ୍ ମାନେ ଏବେ ସେଇଟା 16K, 16.7K ହେଇଯାଇଛି। Thank you so much ଏତେ ସାରା ସପୋର୍ଟ ପାଇଁ। ଆଉ ଆହୁରି ଗୋଟେ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁଟାକି ଗୋଟେ ଭିଡ଼ିଓ ମୋର ଏରାଉଣ୍ଡ ସେଇଟା ଏବେ 2.6 ମିଲିୟନ୍ ଯାଇଛି। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲି ଗୋଟେ ଭିଡ଼ିଓ କରିକି ଦେଖେଇବି। ଆଉ ସେ ଭିଡ଼ିଓଟା ଏତେ ଭାଇରାଲ୍, ଏତେ ଭାଇରାଲ୍ ହେଇଛି, ତ ମାନେ ପର୍ ଡେ 1 ଲାଖ ଭ୍ୟୁ ତ ସେଇଟା ଯାଉଛି ନିଶ୍ଚିତ। ମୁଁ ୱେଟ୍ କରିଛି ସେଇଟା ଦେଖିବା କେବେ 3 ମିଲିୟନ୍ ହେଉଛି, ତାପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓଟା କ'ଣ ଥିଲା ଆଉ କେଉଁ ପ୍ଲେସ୍ରେ ଥିଲା। ତ ସେଇଟା ନିଶ୍ଚିତ ତାପରେ ଗୋଟେ ଭିଡ଼ିଓ ଆସିବ, ତ ଦେଖିବାକୁ ବିଲକୁଲ ବି ଭୁଲିବେନି।
तो लेके आए थे और वो भुवनेश्वर से लेके आए हैं। ये 1500 रुपये लेती है और पूरा काम, बर्तन भी धो देती है। आप बुरा मत मानिए। हाँ, उसका नाम है।
ଯେମିତିକି ମୁଁ ଆପଣମାନଙ୍କୁ କମିଟ୍ କରିଥିଲି କି ମୁଁ ଭିଡ଼ିଓଟା ଜଲ୍ଦି ଆପଣମାନଙ୍କ ପାଇଁ ସେୟାର କରିବି, 3 ମିଲିୟନ୍ ଭ୍ୟୁର ଷ୍ଟୋରି, ତ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିଦେଲି। ତ thank you so much all of you ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଏଇଟା ମୋ ପାଇଁ ବହୁତ ହି ବଡ଼ ଗିଫ୍ଟ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ଯାଆନ୍ତୁ ଜଲ୍ଦି ଜଲ୍ଦି 10K followers complete କରନ୍ତୁ ମୋର ଇନଷ୍ଟାଗ୍ରାମରେ, ଆଉ ଆପଣମାନେ 16K କରିଦେଇଛନ୍ତି। ଆଣ୍ଡ ଆଉ କ'ଣ କହିବି, ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ୟୁଟ୍ୟୁବରେ ବି ସେମିତି ଗୋଟେ ବଢ଼ିଆ ସେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସୋ that ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। Thank you, thank you so much. I love you, love you all. ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହିଲି, ନମସ୍କାର, bye bye, Tata.
Guys and gauge, बुरा मत मानना, ये हम काम वाली लेके आए हैं जो पापड़ बना रही है अभी।
फिर से उधर आ रही है।
हाँ, अभी वो पापड़ बना रही है।
हाँ, देखिए ना पेड़।
वो पैसा हम दे रहे हैं। गाइस, आ रही है वो फिर से, वो चाकू रख के खत्म हो गया।
हाँ ना सर, चलते हैं ना।
काम खत्म हो गया।
हो गया, हो गया, खाना खा लें।
चलो नहाते।
नहीं, नहा के आके खाते हैं।